ଟିବଲକୁ ବୋଧେ ଜ୍ୱର ହେଇଛି ତ ଇଞ୍ଜେକ୍ସନ ଦିଆହେଉଛି।
She's a whore. I know she like.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ନେତପାଟ ଉତ୍ସବ, ନେତପାଟ ବନ୍ଧା ଉତ୍ସବ। ଆମ ଘର ପାଖରେ ଯେଉଁ ବଟବୃକ୍ଷ ଅଛି ତ୍ରିନାଥ ଗୋସାଇଁ, ସେଇଠି ପ୍ରତିବର୍ଷ ରଥଯାତ୍ରାର ପୂର୍ବଦିନ ଦିନେ ଦୁଇ ଦିନ ଥାଏ, ସେଇଠି ନେତପାଟ ବନ୍ଧା ଉତ୍ସବ ହୋଇଥାଏ। ଆଉ ରୋଷେଇବାସ ହୋଇଥାଏ, ଅରୁଆ ଭାତ ଡାଲମା ହୋଇଥାଏ। ଆମ ଘର ପାଖରେ ଯେତେ ସବୁ ଘର ଅଛି, ସମସ୍ତଙ୍କ ଘରୁ ପଇସା ଆଦାୟ ହୋଇଥାଏ ଏବଂ ଅରୁଆ ଭାତ ଡାଲମା ହୋଇଥାଏ, ସମସ୍ତେ ପ୍ରସାଦ ପାଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, କେମିତି ସବୁ ରୋଷେଇ ହେଉଛି, ଠାକୁରଙ୍କ ପୂଜା ହେଉଛି, ନେତପାଟ ଉତ୍ସବ ହେଉଛି। ଭିଡ଼ିଓଟିରେ ଆପଣମାନେ ସମ୍ପୂର୍ଣ୍ଣ ରୁହନ୍ତୁ, ଦେଖିପାରିବେ। ବର୍ତ୍ତମାନ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ମା ମୋର ସେଠି ପରିବା କାଟୁଥିଲା, ଆଉ ନନା ଆସିଗଲେଣି, ରୋଷେଇ ହେବ। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ ଦୟାକରି ଦର୍ଶକ ବନ୍ଧୁ। ଏହି ଉତ୍ସବରେ ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ଏହି ପରମ୍ପରା ଲାଗୁ ହୋଇଅଛି। ବହୁତ ଖୁସି ଲାଗେ ଦର୍ଶକ ବନ୍ଧୁ, ସମସ୍ତେ ମିଳିମିଶି ରୋଷେଇରେ ସହଯୋଗ କରିଥାନ୍ତି। ତାପରେ ଭୋଗ ହୁଏ, ସମସ୍ତେ ବାଣ୍ଟିକି ନେଇ ଖାଇଥାନ୍ତି। ତାପରେ ରାତିକି ତ୍ରିନାଥ ମେଳା ମଧ୍ୟ ଦର୍ଶକ ବନ୍ଧୁ ହୁଏ। ହେଲେ ଏ ବର୍ଷ ହେବ କି ନାହିଁ ମୁଁ ଜାଣିନି। ଯଦି ହୁଏ ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି। ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ମାନେ ଦର୍ଶକ ବନ୍ଧୁ, ମାନେ ରୋଷେଇ ହେବାର ପୂର୍ବଦିନ ସମସ୍ତଙ୍କ ଘରୁ ପଇସା ଆଦାୟ ହୋଇଥାଏ। ଏଥରିକ ଗୁଡ଼ୁ ଗାଁରେ ଅଛି, ଗୁଡ଼ୁ ସମସ୍ତଙ୍କ ଘରୁ ପଇସା ଆଦାୟ କରିଛି। ସମସ୍ତଙ୍କ ଘରୁ ପଇସା ଆଦାୟ ହୋଇଥାଏ। ତାପରେ ସମସ୍ତଙ୍କ ଘରୁ ଜାଳ ମଧ୍ୟ ଆଦାୟ ହୋଇଥାଏ। ତାପରେ ଖୋଳା ହୋଇ, ଚୁଲି ଖୋଳା ହେଇକି ନନା ଆସିଥାନ୍ତି, ରୋଷେଇବାସ ହୋଇଥାଏ। ମାନେ ଏଇ ପରମ୍ପରା ଦର୍ଶକ ବନ୍ଧୁ ଆପଣମାନେ କେବଳ ଗାଁରେ ହିଁ ପାଇବେ। ତାପରେ ବଣ୍ଟା ହୁଏ, ସମସ୍ତେ ଘରୁ ସମସ୍ତେ ବାଲ୍ଟି ଆଣିକିରି ଆସିଥିବେ, ବଣ୍ଟା ହେବ, ଯାହାର ଯେତେ ବଣ୍ଟା ପଡ଼ିବ। ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ ଅଛି ସବୁ, ଏଇ ସବୁ କଥା ସବୁ ଅଛି, କିପରି ଭାବରେ ବଣ୍ଟା ହେଉଛି, ଲୋକମାନେ ଆସୁଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଆଳୁ ବସ୍ତା ବୈଦ୍ୟ ଘରକୁ।
ବେକାରିଆ କାମ ନାଇଁ।
ଦେଖିବା ତ ଟ୍ୟୁବୱେଲ୍ କାମ ହେଉଛି।
ବାପା ମାଇ କଣ ଭାରି।
ଟ୍ୟୁବୱେଲକୁ ବୋଧେ ଜ୍ୱର ହେଇଛି ତ ଇଞ୍ଜେକ୍ସନ ଦିଆହେଉଛି।
ସେ ଇଙ୍ଗିତ କରୁଛି, ଇଆଡ଼େ କଣ ବାହାରି ଯାଉଛି କିରେ?
ତମକୁ ଆସୁନି।
ହେଲା।
ଦିଅ ଦିଅ, ମୁଁ କରିଦେବି।
ବା ତରକାରୀ ସରିଲାଣି?
ନା, ଏପର୍ଯ୍ୟନ୍ତ ଚୁଲି ଆରମ୍ଭ ହେଇନି।
ଆଉ ଫେରେ କେତେବେଳକୁ ମୁଁ ଆସିବି? ମୁଁ ବାଲ୍ଟି ଆଣିକିରି ଆସେ।
ବାଲ୍ଟି କଣ ଏବେଠାରୁ? ବୈଦେଇର ମନ ଦୁଃଖ, ଟ୍ୟୁବୱେଲକୁ ଜ୍ୱର ହେଇଛି।
ମନ ଦୁଃଖ ତାର।
ଏବେ ମୁଁ ଆଇଲି ବୈଦେଇ ଘରୁ, ଟ୍ୟୁବୱେଲ୍ କାମ ହେଉଛି ତ ଟ୍ୟୁବୱେଲକୁ ଜ୍ୱର ହେଇଥିଲା, ଇଞ୍ଜେକ୍ସନ ଦିଆହେଉଛି। ମୁଁ ଏବେ ଯାଉଛି ଆମ ଠାକୁର ପରିବା କଟାକଟି ହେଉଛି। ଯିଏ କମେଣ୍ଟରେ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନିରାକାର ବିଶ୍ୱାଳ। ଆଳୁ କଟା, ଆଳୁ କଟା।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆମର କରୁଛନ୍ତି ଆମର ବଣ୍ଟି ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାନ ଭାଇ ଯାହା ଭିଡ଼ିଓ କରିକି ମୋତେ ଦେଇଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ତ୍ରିନାଥ ଗୋସେଇଁ, ବଟ ଗୋସେଇଁ ଠାକୁର। ତାପରେ ପ୍ରତିବର୍ଷ ଦର୍ଶକ ବନ୍ଧୁ ଆମର ଏଇଟା ମାନେ ପ୍ରତିବର୍ଷ ଦୁଇଥର ଏଇଠି ରୋଷେଇ ହୋଇଥାଏ ଦର୍ଶକ ବନ୍ଧୁ। ଗୋଟେ ଥର ହେଲା ମାନେ ନେତପାଟ ବନ୍ଧା ସମୟ, ଆଉ ଗୋଟେ ଏଇଠି ଦର୍ଶକ ବନ୍ଧୁ ପ୍ରତିବର୍ଷ ଆମର ପୁରାଣ ପଢ଼ା ହୋଇଥାଏ। କାର୍ତ୍ତିକ ମାସରେ ଯେଉଁ ପୁରାଣ ପଢ଼ା ହୋଇଥାଏ, ସେତେବେଳେ ପୁରାଣ ପଢ଼ା ଯେଉଁଦିନ ସରିଥାଏ ସେଦିନ ମଧ୍ୟ ଦର୍ଶକ ବନ୍ଧୁ ରୋଷେଇ ହୋଇଥାଏ। ଆଉ ଯେଉଁମାନେ ଯାହାର ମାନେ ଆମର ଏଠି ପ୍ରଥା ଅଛି କି କାହାକୁ ଜ୍ୱର ହେଲେ କି ମାନେ କାହାର ଅସୁବିଧା ପଡ଼ିଲେ ଏଇଠାରେ ମେଳା ହୋଇଥାଏ ଦର୍ଶକ ବନ୍ଧୁ। ତ୍ରିନାଥ ଗୋସାଇଁଙ୍କ ପାଖେ ଲୋକମାନେ ମେଳା ଯାଚିଥାନ୍ତି। ଆଉ ଇଏ ଠାକୁରଙ୍କର ଲୀଳା ଅପାର, ସେ ସମସ୍ତଙ୍କ ଡାକ ଶୁଣିଥାନ୍ତି।
ଏଇଟା ଆମ ମନ୍ଦିର। କଦଳୀ ଶିବ।
ଆଣୁ ଅଗ ପତର ଖଣ୍ଡେ।
ହଉ ଯାଆନ୍ତୁ, ମୁଁ ଯାଉଛି କଦଳୀ ପତ୍ର ପାଇଁ।
ମୁଁ ତମକୁ ଏ କଥା କହିଲି।
କିଏ ଜାଣି ଘିଅ ମନି ଜାଣିଥିବ ନା ମନି ଘିଅ ଆଣେ 50 ଟଙ୍କା ଦିଆ।
ଆଉ ଦର୍ଶକ ବନ୍ଧୁ, ଆଗରୁ ମାନେ ଯେତେବେଳେ ସବୁ ରୋଷେଇ ହୁଏ, ସେତେବେଳେ ମାନେ ପିଲା, ଛୋଟ ପିଲାମାନେ ସେ ଯେଉଁ ବାଟ ଦେଖାଯାଉଛି, ସେ ବାଟରେ ମାନେ ଚେୟାର ପକାଇ ବସିଥାନ୍ତି। କିଛି ତୁଳସୀ ପତ୍ର, ଠାକୁରଙ୍କ ଭୋଗ ଆଉ ତିଳକ ରଖିଥାନ୍ତି। ଯେଉଁମାନେ ବାଟରେ ଲୋକମାନେ ଯାଆନ୍ତି, ତାଙ୍କ ମୁଣ୍ଡରେ ଲଗାନ୍ତି, ସେମାନେ ପଇସା ଦିଅନ୍ତି। ହେଲେ ଏବେ ଆଉ ସେଇଟା ହେଉନି। ତାପରେ ମାନେ ପାଳି ହେଇଯାଇଥାଏ। ଆମ ସେପଟେ ଯେତେ ସାହି ଘର ଅଛି ଦର୍ଶକ ବନ୍ଧୁ, ପ୍ରତିବର୍ଷ ପାଳି ହେଇଯାଇଥାଏ। ଆଜି ଏ ବର୍ଷ ୟାଙ୍କର, ମାନେ ଏମାନେ ପଇସା ଆଦାୟ କରିବେ, ଜାଳ ଆଦାୟ କରିବେ, ସବୁ ସେଇମାନେ ଯାହାଙ୍କର ପାଳି ହେଇଥିବ ସେମାନେ ଦାୟିତ୍ୱ ନେବେ। ଏହିପରି ଭାବରେ ଦର୍ଶକ ବନ୍ଧୁ ହୋଇଥାଏ, ବହୁତ ଭଲ ଲାଗିଥାଏ। ମୁଁ ତ ନାହିଁ ଦର୍ଶକ ବନ୍ଧୁ, ମୋର ମନେ ପଡ଼ୁଛି ରାତିକି ତ୍ରିନାଥ ମେଳା ହୋଇଥାଏ, ସବୁ ଲୋକମାନେ ଆସିଥାନ୍ତି, ଗଞ୍ଜେଇ ଟଣା ଚାଲିଥାଏ, ଭଜନ କୀର୍ତ୍ତନ ଚାଲିଥାଏ। ଗାଁର ପରମ୍ପରା ମୋତେ ବହୁତ ଭଲ ଲାଗେ। କାହାକୁ ଭଲ ଲାଗୁଥିବ ନ ଲାଗୁଥିବ, ହେଲେ ଭଜନ କୀର୍ତ୍ତନ ବହୁତ ଭଲ ଲାଗେ ଦର୍ଶକ ବନ୍ଧୁ। ସବୁବେଳେ ହସ ଖସ, ସବୁବେଳେ ହସ, ମଜା, ଖୁସି, ପୁଣି ବେଳେବେଳେ ଠାକୁର ଭକ୍ତି ସବୁ ରହିବା ଦରକାର। ରାତିରେ ଶୀତ ସମୟ ଯେତେବେଳେ ହେଇଥିବ, ଥୁରୁ ଥୁରୁ ଶୀତରେ ମଜା ଲାଗୁଥିବ, ଯେତେବେଳେ ଖୋଳ ବାଜୁଥିବ ଢାଏ ଢାଏ, ତାପରେ ଝାଞ୍ଜ ବାଜୁଥିବ, ବହୁତ ମଜା ଲାଗେ ଦର୍ଶକ ବନ୍ଧୁ, ଶାନ୍ତି ମଧ୍ୟ ମିଳେ ସେଥିରୁ। ଦର୍ଶକ ବନ୍ଧୁ, ମୁଁ ଯେବେଠୁ ଦେଖି ଆସୁଛି, ମୋ ଜେଜେ ସବୁବେଳେ ଏହି ତ୍ରିନାଥଙ୍କ ସେବାରେ ଲାଗି ଆସିଛନ୍ତି। ମାନେ 3ଟା ରାତିରୁ ଉଠନ୍ତି ପ୍ରତିଦିନ, ସେ ଶୀତ ବର୍ଷା ଖରା ଯାହା ହେଉ, ପ୍ରତିଦିନ 3ଟା ରାତିରୁ ଉଠିବେ, ତାଙ୍କ ପୂଜା କରିବେ। ସକାଳେ ସଞ୍ଜେ ଦୁଇଥର ପୂଜା କରିବେ ଦର୍ଶକ ବନ୍ଧୁ, ସବୁବେଳେ ତାଙ୍କରି ସେବାରେ ଲାଗିଥିବେ। ଆଉ ଗୋଟେ ବି ଦର୍ଶକ ବନ୍ଧୁ ମୋର ମନେ ପଡ଼ୁଛି ଗୋଟେ କଥା, ମାନେ ସେ ବହି ପଢ଼ିନାହାନ୍ତି କେବେ, ତ୍ରିନାଥ ମେଳା ବହି କେବେ ପଢ଼ିନାହାନ୍ତି, ହେଲେ ସେ ପ୍ରତି ମାନେ ତାଙ୍କ ଜୀବନ କାଳ ଭିତରେ ଯେତେ ଦିନ ହୋଇଛି ତ୍ରିନାଥ ମେଳା, ସେ ସେଇଆକୁ ଶୁଣି ଶୁଣି ମାନେ ଟୋଟାଲ ତ୍ରିନାଥ ମେଳା ବହି ମନେ ରଖିଦେଇଛନ୍ତି। ଏଇଟା ଦର୍ଶକ ବନ୍ଧୁ ମୁଁ ମଜାରେ କହୁନି, ମୁଁ କାହିଁକିନା ମୁଁ ଯେତେବେଳେ ଗୋଟେ ଥର ବହି ପଢ଼ୁଥିଲି, ମୁଁ ଏପଟେ ବହି ପଢ଼ୁଥିବି ଆଉ ସେ ସେପଟେ ତାଙ୍କ ମୁହଁରେ ବୋଲୁଥିବେ। ମୁଁ ବି ମଧ୍ୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହୋଇଯାଏ। ମାନେ ଗୋଟେ କଥାକୁ ବାରମ୍ବାର ଶୁଣିଲେ ଯେମିତି ନା ହେଲେ ସେମିତି ଲୋକର ମନେ ରହିବା କଥା ରହିବ। ତଥାପି ସେ ଦର୍ଶକ ବନ୍ଧୁ କେତେ 15-16 ପେଜ୍ ଭଳିଆ ମୋର ମନେ ପଡ଼ୁନି ହେବ, କିନ୍ତୁ ଟୋଟାଲ ତ୍ରିନାଥଙ୍କ ମହିମା ସେଇ ଭିଡ଼ିଓରେ ଥାଏ, ମାନେ ସେଇ ଗୀତ ଆକାରରେ ଥାଏ, ସେ ତାକୁ ସମ୍ପୂର୍ଣ୍ଣ ମନେ ରଖିଦେଇଛନ୍ତି ଦର୍ଶକ ବନ୍ଧୁ।
ଏ ବବଲୁ ତ ଖୋଲ, ଏଇ ଖାଲି ତ ଗେଟ୍ ଦେଇ ଦଉଛି। ଜଗନ୍ନାଥ, ଶିବ, ଗଣେଶ। ଭାଇନାଙ୍କର କେଟିଏମ୍, କେଟିଏମ୍ରେ ଢାଳ। ଭାଇନାଙ୍କର କେଟିଏମ୍ ଦେଖିପାରୁଥିବେ ଭାଇନା।
ବାଳ ଭୋଗ।
ଆଗ ଲୋକ ଗୋଟେ ଡାକିଦେଲି ଯାଇଲୁ ନା ମନା କଲା ଯିବନି ବୋଲି।
ହରି ରାମ। ସଇଲା ସଇଲା ସଇଲାଟି।
ଭାଇନା ବାଡ଼େଇବି।
ନା, ଆଉ ଗୋଟେ।
ଭାଇନା, ବାଡ଼େଇବିନି ଆଉ।
ଚଢା ପଡ଼ିଲା ସବୁଟାରେ ଚଢା।
ଭାଇନା।
ସିଏ ରଖିବେ। ଆରେ ଉଠ ଉଠ ତୁ।
ଆରେ ଆରେ ନା ନା, ସେଠି ଇଏ ହବଟି।
ମନ୍ତ୍ର ପଡିବ।
ଭାଇନା, ବାଡ଼େଇଲି। ସଇଲା।
ଭୋଗ ହବଟି ସିଏ।
ହଁ, ସିଏ ଘାଟା କଣ କମଳା ଫମଳା କୁଆଡେ କଣ ଗଲେ?
ଇଏ କର ଆଉ ଆଉ ସେ ଭାଇନା ଗୋଳେଇଲେନି କି ଦେଖି।
ଭୋଗ ଦେ। ଆରେ ତା ଭାଇନା ଦଉନ।
ପାଠ ପଢା କରିଦେବେନି।
ଏ ଚକଟା ହବଟି।
ପାଠ ପଢା କରିଦେଲେ ହେଲା, ସରିଗଲାଣି।
ଭୋଗ ପୁଣି ଛିଆ କିଏ ସେ ନା ବାଳକ ଏ ପୁରା ନା ଆଉ ପୁରା ନା।
ଗାମୁଛାଟା ଭଲ ହେଇଛି।
ହାଟ ଦେବି।
ଡାକି ଆଣ ଯାଅ।
ନଉନା, ଆଉ ଦିଅ।
ନା ନା, ସମସ୍ତେ ପାଇବେ ନା।
ଦିଅ ତ ଟିକେ ପାଳିଆଟା ସିଏ।
ଏଇଠି ପକାଅନି, ୟା ଭିତରେ ପକାଅ।
ଦର୍ଶକ ବନ୍ଧୁ, ରୋଷେଇ ସରିଯାଇଛି। ସବୁ ଲୋକମାନେ ଯିଏ ଯାହାର ବାଲ୍ଟି, ତାଟିଆ, କଂସା ପ୍ରସାଦ ନେବା ପାଇଁ ପଳେଇ ଆସିଲେଣି। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ।
ଦେଖିଲ, ତାପରେ କଣ ହବ ମୁଁ ଡାଇରେକ୍ଟ କହିଦେବି। ଶୁଣୁ ଶୁଣୁ। ୟାର ଛାଡ଼େ କର, ଛାଡ଼େ କର, ହାଣ୍ଡି କରିବ ନ। ଏଇଟା ଆମର।
ଆରେ କ୍ଷୀରି ଜାଗା କାହାର ପିଲା ଆଣ।
ଓଇ।
ବିଶେଷ ସୂଚନା ନାରୁଣ ଭାଇ।
ସେଇଟା ସାନ ଘର, ଏଇଟା ବଡ଼।
ପାଣି
ଏ 37ରେ ତାହେଲେ ଆସୁ।
ଭାଇ, ବିଜ୍ଞାନ ସରୋବର ଦେଖିଲି।
ଡବଲ।
ଏଟା ଆମର ସେ।
ଏ ଗୁଲାପ ଗୋଟେ ମୁଣ୍ଡକୁ ଛେଚିବି। କେନ୍ଦୁ କେନ୍ଦୁ ମୁଣ୍ଡକୁ ଛେଚିବି, ଦଣ୍ଡାକୁ। ହେଲା କେନ୍ଦୁ କେନ୍ଦୁଆ। ଭାଇ କହିଲେ ଛାଡ଼ିବ, ଏ ଛାଡ଼ିଦେଲେ ମୁଁ ମାରିବି।
ଆରେ ମୋ ବାଲ୍ଟି କୋଉଠି? ଆମ
ଆମ ବାଲ୍ଟି ଦେ।
ମୋ ବାଲ୍ଟି ଅଣେଇ ଦଉନ। ଗୁଡେର ବାଲ୍ଟିରେ ଦିଅ। ପାଳିଆ ବି ପାଳିଆ ଲୋକ।